ଆଉ kuna betta, au kuna betta katta barike.
ଆଉ ସିଏ ବେଶୀ ଆଣ୍ଠୁଆ ନୁହଁ।
Katta barike katta.
ଆଉ
ଏ ଗାଁକୁ ଏମିତି ରାସ୍ତା, ମାନେ ଲୋକମାନେ ବି ଯଦି ହସ୍ପିଟାଲରେ ଯିବେ, ଏମିତିଆ ରାସ୍ତାରେ କେମିତି ଅଟୋ କି ବାଇକ୍ କି କିଛି କୌଣସି ଗାଡ଼ି ଯାଇପାରେନି। ଏଥିରେ ଆମ୍ବୁଲାନ୍ସ କ'ଣ ଯିବ, କେମିତି ଯିବ? ଆଉ ଲୋକମାନେ କୋଉ ଭଳିଆ ଅବସ୍ଥାରେ କେମିତି ରହୁଛନ୍ତି।
ବୁଲେଇଲ।
ଆଚ୍ଛା, ଏଇ ରାସ୍ତାରେ ମେଡିକାଲ ଲୋକ ଇଆଡ଼େ ଆସୁନଥିବେ, ସିଆଡ଼େ ସିଆଡ଼େ ଯାଉଥିବେ ହେରି।
ଛାଡ଼ିଦିଅ ପ୍ରଭୁ। ଏ ଗିଲା ରାସ୍ତାରେ କିଏ ଆସିବ?
କିଏ ଆସିବ, ଠିକ କଥା। ବହୁତ ଗାଡି ଫସିଗଲାଣି, ଦି ତିନି ଥର ଆମେ ପଇଲୁଣୁ ବାଟରେ।
ଏଇଠି ଖାଲି ଅଟୋ ବାଲା ଆସିଲା ଖାଲି ହେଇ ଯାକେ, ଏପଟେ ଫୋନ କରାହେଲା। ଆସିଲା ହେଇ ଯାକେ, ତମେ 2-3 କିଲୋମିଟର ଚାଲିକି ଆସିବ ମୁଣ୍ଡିଆ ଭିତରକୁ। ସେଠୁ ତମେ ଗାଡିରେ ବସିଲେ ତମକୁ ନେବ।
ଏତେ କଷ୍ଟରେ ଲୋକମାନେ ଏମିତି ରହୁଛନ୍ତି ଲୋକମାନେ ଏତେ କଷ୍ଟରେ।
କଷ୍ଟିତି କଷ୍ଟିତି, ଆଉ କଣ କହିବା ପ୍ରଭୁ।
ବର୍ତ୍ତମାନ ତମ ଗାଡ଼ି ଯାଉଛି କି ନାହିଁ ଦେଖ ଗଣାତିରେ।
ଆପଣ କେମିତି ଆସିଲେ?
କାଲା ବୋଲି ମୁଁ ସିନା ତଡ଼ି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଗୋଟେ ଆଜି ଆଉ ଏକ ଗାଁକୁ ଯାଉଛେ, ମାନେ ପ୍ରାକୃତିକ ପରିବେଶରେ ଭରପୁର। ଦେଖ ବ୍ୟାକଗ୍ରାଉଣ୍ଡ ମାନେ କେତେ ସୁନ୍ଦର ଲାଗୁଛି। ସୁନସାନ ପରିବେଶରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଏଇଠୁ ଆହୁରି ହେଉଛି 15 କିଲୋମିଟର। 15 କିଲୋମିଟର ପୁରା ଏମିତିଆ ଗାଉଁଲି ରାସ୍ତା ଦେଖିପାରୁଥିବେ। ଚାରିପଟେ ସେପଟେ ବଣ ଜଙ୍ଗଲ, ସେପଟେ ଜଙ୍ଗଲ ରହିଛି ଦେଖିଥିବେ, ପାହାଡ଼ ଜଙ୍ଗଲ, କୋଉ ଗାଁ ଗଣ୍ଡା ଏଠି କିଛି ବି ନାହିଁ। ଆଉ ବର୍ତ୍ତମାନ ଏଇ ରାସ୍ତା ଦେଇକି ଆମକୁ ସେଇ ଗାଁରେ ଯାଇକି ପହଞ୍ଚିବାକୁ ପଡ଼ିବ। ତ ଆଉ ତ ଗାଁର ନାଁଟି ହେଉଛି ଢିପମାଳ। ତ ଚାଲନ୍ତୁ ଯିବା ଢିପମାଳ, ଦେଖିବା ଢିପମାଳ ଗାଁଟି କେମିତି ଆଉ ସେଠାକାର ଲୋକମାନେ କେମିତି ଏମିତି ଗାଁ। ସମୟ ଆସିକି ପାଖାପାଖି 3ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଯାଇକି ସେ ଗାଁରେ ଆମେ ବୁଲିକି ଆସିବାକୁ ପଡ଼ିବ। ଆଉ ବହୁତ ଦୂର ବାଟ, ଶୀତ ଦିନ ମଧ୍ୟ ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଉ ଏଇଟା ଭୂଇଁ ରଗଡ଼ି ବୋଧେ। ଆଚ୍ଛା, ଢିପାମାଳ ନା କଣ ଗୋଟେ ଗାଁ ନାଇଁ?
ହଁ, ଢିପାମାଳ ଅଛି।
ସେଇଟା ରାସ୍ତାଟା କୁଆଡ଼େ?
ସେପଟେ।
ଏଇପଟକୁ। ତ ଗାଁର ନାଁ କଣ? ଢିପାମାଳ ନା ରଜନା ଢିପମାଳ କଣ କୁହନ୍ତି?
ଢିପାମାଳ, ରାଜନ, ଉଛାରି।
ସିଆଡ଼େ ଅଛି ଏତେ ଗାଁ ସବୁ। ରାସ୍ତା ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ଗାଁକୁ ରାସ୍ତା ବି ଭଲ ନାହିଁ। ଏଇ ରାସ୍ତା ଦେଇକି ଆମକୁ ଆହୁରି 8ରୁ 10 କିଲୋମିଟର ଯିବାକୁ ପଡ଼ିବ। ପୁରା ଜଙ୍ଗଲ ଭିତରେ ଦେଖିପାରୁଥିବେ, ଘର ଦ୍ୱାର ଆଉ କିଛି ନାହିଁ, ଗାଁ ଗଣ୍ଡା କିଛି ନାହିଁ, ପୁରା ଶାଳୁଆ ବଣ ଜଙ୍ଗଲ।
ଘରଟେ ଅଛି ଦେଖ ଇଠିକିଣି।
ଗାଁ ଉପରେ ପଡ଼ିବନି ଯେ, ରାସ୍ତା ଭଲ ନାହିଁ ପରା। ରାସ୍ତା ଏଠି ଆହୁରି କାଚା ରାସ୍ତା ପଡ଼ିଲାଣି। କାହିଁ ଆସିଲେ କିରେ ଆମେ? କେତେ କାଚା ରାସ୍ତା, ଗାଡ଼ି ଯାଇଛି। କୁଆଡ଼େ ଯାଉଛନ୍ତି?
ଏଇ ଠାକୁର ଠିକି।
ଠାକୁର ଠିକି ରୁହନ୍ତୁ। ଆଚ୍ଛା, ଇଆଡ଼େ କୋଉ ଗାଁ ରହିଛି କୁଆଡ଼େ କହିଲେ? ହଁ।
ଡିପାର୍ଟମେଣ୍ଟ ଡ୍ୟୁଟିରେ।
ନାଇଁ, ଆମେ ଆସିଛୁ ବୁଲିବାକୁ, ଗାଁକୁ ଟିକେ ବୁଲିବା।
ମନ ଖୁସି, ଦିଲ ଖୁସି।
ହଁ, ଦିଲ ଖୁସି।
ଏପଟେ ରାଜନ ଢିପମାଳ, ଗୋଛାବାରି।
ଗୋଛାବାରି।
ଏପଟେ ବାହାରି ପଡିବ କୋଉଠି ବାଲୁଗାଁ।
ବାଲୁଗାଁ, କୋଉ ବାଲୁଗାଁ କହିଲ?
ମହଲାମ୍ଫର ସୁଗାର ଫ୍ୟାକ୍ଟ୍ରି।
ଓହୋ, ସେଇଠି ଯାଇକି ବାହାରି ହବ।
ହଁ, ତମେ ଏଇ ଜଙ୍ଗଲ ସେଟିଂ କରି ଚାଲ।
ହଁ, ଆଚ୍ଛା, ଏଇଟା ବହୁତ ବଡ ଜଙ୍ଗଲ। ଏମିତି କେତେ ବାଟ ଆଉ ଅଛି ଜଙ୍ଗଲ?
ଏଇଠି ତ, ଏଇଠି ଅଟୋ ଆସୁଛି।
ଅଟୋ ଆସୁଛି। ଏବେ ଆମେ ବହୁତ ଜଙ୍ଗଲ।
ତମେ କୋଉଠୁ ଆସିଲ?
ଆମେ ଭୂଇଁରଗଡିଠୁ।
ଭୈରଗଡିଠୁ। ଗଡି ଘର। ମୁଁ ଏପଟେ ଗୋଟେ କାମରେ ଲାଗିଛି। କୋଉଠି ଆମର ତିନି ମାଙ୍କ ଗୁଡ ଭାଙ୍ଗି କାନ୍ଥରେ।
ଆଚ୍ଛା ଆଚ୍ଛା ଏବେ ଗଲେ।
ଏଇଟା ଫ୍ୟାକ୍ଟ୍ରିରେ।
ଆଚ୍ଛା, ଏଇ ରାସ୍ତାରେ ମେଡିକାଲ ଲୋକ ଇଆଡ଼େ ଆସୁନଥିବେ, ସିଆଡ଼େ ସିଆଡ଼େ ଯାଉଥିବେ ହେରି।
ଛାଡ଼ିଦିଅ ପ୍ରଭୁ। ଏଇ ଗିଲା ରାସ୍ତାରେ କିଏ ଆସିବ?
କିଏ ଆସିବ, ଠିକ କଥା। ବହୁତ ଗାଡି ଫସିଗଲାଣି, ଦି ତିନି ଥର ଆମେ ପଇଲୁଣୁ ବାଟରେ।
ଏଇଠି ଖାଲି ଅଟୋ ବାଲା ଆସିଲା ଖାଲି ହେଇ ଯାକେ, ଏପଟେ ଫୋନ କରାହେଲା। ଆସିଲା ହେଇ ଯାକେ, ତମେ 2-3 କିଲୋମିଟର ଚାଲିକି ଆସିବ ମୁଣ୍ଡିଆ ଭିତରକୁ।
ସେଠୁ ତମେ ଗାଡ଼ିରେ ବସିଲେ ତମକୁ ନେବ।
ଏତେ କଷ୍ଟରେ ଲୋକମାନେ ଏମିତି ରହୁଛନ୍ତି ଲୋକମାନେ ଏତେ କଷ୍ଟରେ।
କଷ୍ଟିତି କଷ୍ଟିତି, ଆଉ କଣ କହିବା ପ୍ରଭୁ।
ହଁ, ହଉ।
ହଁ।
ଆଉ ହଁ, ହଉ, ଯାଆନ୍ତୁ ଆପଣ ଆପଣଙ୍କ କାମରେ।
ଆରେ ଗଲେ କଣ ହବ, ଏମିତି କଥା ଗୋଟେ ହେଲା, ଏଟା ଗୋଟେ ମନ ଖୁସି।
ଆଜ୍ଞା, ଯେ ଯାଉଛି ଆମେ। ତ ସାଙ୍ଗମାନେ ଦେଖିପାରୁଥିବେ, ଦିନବେଳେ ଏଇଭଳିଆ ଏମିତି ଘଞ୍ଚ ଜଙ୍ଗଲ ଭିତରେ ଗାଁକୁ ରାସ୍ତା ନାହିଁ, ଏଇ ରାସ୍ତାରେ ଏମିତି ଯିବାକୁ ପଡ଼ିବ। ବର୍ତ୍ତମାନ ଏବେ ଡର ଡର ଲାଗିଲାଣି, ଥଣ୍ଡା ଏକ୍ସେସ୍ ଥଣ୍ଡା, ଶୀତ ଦିନ, ତଥାପି ଜ୍ୟାକେଟ୍ ରେଡି। ଆଉ ବେଶୀ ଥଣ୍ଡା ହେଲା ମାନେ ଜ୍ୟାକେଟ୍ ପିନ୍ଧା ହବ।
ବୁଲେଇଲ।
ଭାଇ, ଓହ୍ଲେଇ ପଡ଼, ଯାଇ ହବନି। କହିଲି ଓହ୍ଲେଇ ପଡ଼, ଯାଇ ହବନି। ଏମିତି ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ଆଚ୍ଛା, ସେପଟେ ଗଲେ ବାଲୁଗାଁଠୁ ବାହାରେ ଯିବ, ଏଇଟା ସର୍ଟ ହବ। ଭଲ ରାସ୍ତା ନା ଏଇଟା ଭଲ ରାସ୍ତା?
ଏମିତି ନା।
ଏମିତି ବାଲୁଗାଁ ସେପଟେ ବାହାରିବାକୁ ହେଲେ ବି ଏମିତି ରାସ୍ତା।
ଢିପାମାଳ ଠେଇ ବାହାରି ପଡ଼ିଲେ ସେଟା ଡାଇରେକ୍ଟ ହେପଟେ ଟିକେ ଏମିତି ପାଙ୍ଗାଟା ଅଛି।
ଅଛି।
ଏଇଟା କାଦୁଅ। ଏବେ ବର୍ତ୍ତମାନ ତମ ଗାଡ଼ି ଯାଉଛି କି ନାହିଁ ଦେଖ ଗଣାତିରେ।
ଆପଣ କେମିତି ଆସିଲେ?
କାଲା ବୋଲି ମୁଁ ସିନା ତଡ଼ିକି ଆଣିଲି ଏପଟୁ। ଗାଡ଼ିଆ ଲାଗିବ ଯେ ଆଉ ବିଣ୍ଡା ବିଣ୍ଡା ହେଇକି ଲାଗିବ। ଦେଖୁନ କେମିତି ଲାଗିଛି କାଦୁଅ।
ହଁ, ହଉ। ଆଉ
ତାହେଲେ ଭାଇ, ଢିପାମାଳକୁ ଯାଇ ହବ କି ହବନି?
ହୁଁ, ଢିପାମାଳ ଯିବ।
ଯାଇ ହବ ଟି?
ରାଜନପଲ୍ଲୀ?
ହେଇଠି ତ ଆଗ ରାଜନ, ତାପରେ ଢିପାମାଳ।
କୋଉଟା? ବର୍ତ୍ତମାନ ବେଳକୁ ବେଳ ବେଳକୁ ବେଳ ରାସ୍ତା ଆହୁରି ଖତରନାକ ରାସ୍ତା ହେଲାଣି। ମାନେ ଗାଡ଼ି ପେଲି ପେଲିକି ଆମେ ହାଲିଆ ଲାଗିଲାଣି। ଏତେ ମାନେ କାଚା ରାସ୍ତାରେ କାଦୁଅ ଦେଖିପାରୁଥିବେ, କେମିତି କାଦୁଅ ହେଇଛି ଦେଖିପାରୁଥିବେ। ମାନେ ଏଇ କାଦୁଅ ରାସ୍ତାରେ ଏ ଗାଁକୁ ଏମିତି ରାସ୍ତା, ମାନେ ଲୋକମାନେ ବି ଯଦି ହସ୍ପିଟାଲରେ ଯିବେ ଏମିତିଆ ରାସ୍ତାରେ କେମିତି ଅଟୋ କି ବାଇକ୍ କି କିଛି କୌଣସି ଗାଡ଼ି ଯାଇପାରେନି। ଏଥିରେ ଆମ୍ବୁଲାନ୍ସ କ'ଣ ଯିବ, କେମିତି ଯିବ? ଆଉ ଲୋକମାନେ କୋଉ ଭଳିଆ ଅବସ୍ଥାରେ କେମିତି ରହୁଛନ୍ତି। ଯାହା ହଉ, ଏତେ ବାଟ ଆସିଲା ପରେ ଏଠି ଗୋଟେ ପାଳ ଗଦା, ଧାନ ଗଦା ଦେଖାଗଲାଣି। ଆଉ ଏଠି ଗୋଟେ ଗାଈ ମଧ୍ୟ ଚରୁଛି। ଗାଁଟି ବୋଧେ ଏଇ ପାଖାପାଖି ରହିଛି। ଆଉ ବହୁତ ସୁନ୍ଦର ଜଙ୍ଗଲଟିଏ ରହିଛି, ଦେଖିପାରୁଥିବେ। ଜଙ୍ଗଲ ପାଖରେ ଗାଁଟି, ପୁରା ଜଙ୍ଗଲ ତଳେ ଲାଗିକି ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଦୀର୍ଘ ସମୟର ସଂଘର୍ଷ ପରେ ମାନେ ଘଞ୍ଚ ଜଙ୍ଗଲ ଭିତରେ କେମିତି କୋଉ ଭଳିଆ ରାସ୍ତାରେ ଆମେ ଗତି କରିକି ଆସିଲୁ। ଆସି ସାରିବା ପରେ ଏମିତି କିଛି ସମତଳ ଜାଗା ଟିକେ ମିଳିଲା। ଆଉ ଏଇଠି ରହିଛି ସେଇ ଗାଁଟା ମୁଁ ଯୋଉ କହୁ, ଗାଁର ପରିବେଶଟି ରହିଛି ସାଙ୍ଗମାନେ, ଏମିତି କିଛି ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଗାଁ ଭିତରେ ଏଣ୍ଟ୍ରି କରିବା। ମାଉସୀ, କୁଆ ଯାଉଛନ୍ତି ମାଉସୀ ଛେଳି ନେଇକି? କେତେ ବର୍ଷ ହେଲା ମାଉସୀ ଏଇ ଗାଁରେ ଆପଣ ରହିଲେଣି?
4-5 ବର୍ଷ ହେଲାଣି।
5 ବର୍ଷ। ଆଗରୁ କୋଉଠି ରହୁଥିଲେ?
ଆଗରୁ ଥିଲୁ ଇଆଡ଼େ ଗୋଠାରେ।
ମଉସା, ଆପଣଙ୍କ ନାଁଟି କ'ଣ?
ସୁରେନ୍ଦ୍ର ପ୍ରଧାନ। ସୁରେନ୍ଦ୍ର ପ୍ରଧାନ।
ସୁରେନ୍ଦ୍ର ପ୍ରଧାନ। ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଇ ଗାଁରେ ରହିଲେଣି?
ଏଇଟା ଆମର 40 ବର୍ଷ ହେଲାଣି। ଆମ ସିଏ ବୁଢ଼ାମାନେ ତ କେତେ ରହିଲେଣି, ଆମର ତ 40 45 ହେଲାଣି। ଆଉ ଗାଁରେ, ହଁ।
ଏଇ ଗାଁରେ? ଆଚ୍ଛା, ଏଇ ଗାଁରେ ଆପଣ ଜନ୍ମ?
ହଁ।
ଦେଖିଲି ଯୋଉ ଭଳିଆ ଅବସ୍ଥାରେ ରାସ୍ତା, ମାନେ ଗାଡି ପୁରା ଚକା ବୁଡି ଯାଉଥାଏ, ଗୋଡ ଆଣ୍ଠିଏ ଆଣ୍ଠିଏ କାଦୁଅରେ ଆମେ ଗତି କରିକି ଆସିଛୁ। ଆଚ୍ଛା, ଆପଣ ମାନେ
ଠାରି ଗଣିଲା ଆସିକି ତ କାଦୁଅ ଫିଟି ଦିଶିବ ଆଉ।
ହଁ, ଆପଣ ମାନେ କେମିତି ଯାଉଛନ୍ତି ଏଥିରେ ମେଡିକାଲ?
ସେମିତି ଯାଉଛୁ ଆଉ କଣ, କଷ୍ଟ ପାଇକି ଚାଲୁଛୁ, ଯାଉଛୁ ଆଉ କଣ।
ଆଜ୍ଞା।
ହଁ, ଗାଡ଼ି ମଟରରେ ଗଲେ ସୁଦ୍ଧା ଯଦି ବାଇକରେ ଯାଉଛୁ, ଡବଲ ଯଦି ଯାଉଥିବ, ଜଣେ ସିଙ୍ଗଲ ଚାଲି ଚାଲିକା ଯିବ ହେଇଥିବ ବାଟ, ସେଇଠୁ ହେଇଥିବ ପାର ହେଲେ ଫେରି ବସିବ ଦେଇକି।
ଆଚ୍ଛା।
ହଁ।
ଗାଁ ନାଁଟା କଣ?
ଢିପାମାଳ।
ଢିପାମାଳ।
ହଁ।
ଆଚ୍ଛା, ଆପଣଙ୍କୁ ବୟସ କେତେ ହେଲାଣି ମଉସା?
ଆମର 45 ହେଲାଣି ଆଉ।
45 ବର୍ଷ। ଏବେ ଆପଣ ଯୋଉ କଥା ହଉଥିଲେ, କୋଉ ଭାଷାରେ କଥା ହଉଥିଲେ?
ଏଇଟା ଆମ କନ୍ଧ ଭାଷା, କୋଇ ଭାଷା ଆଉ।
କୋଇ ଭାଷା?
ହଁ।
କୋଇ ଭାଷାରେ ଆପଣ କଥା ହୁଅନ୍ତି?
ହଁ।
ଆପଣଙ୍କ ମାନେ ଭାଷା ହଉଛି କୋଇ?
କୋଇ ଭାଷା।
ଆଚ୍ଛା, ମାନେ ଏଇଟା ସବୁ ଗାଈ ଗୁହାଳ ନା ଛେଳିରେ? ଏଁ? ଆଚ୍ଛା, ବହୁତ ବଡ ବଡ କାଠ ସବୁ, ଏରା ସବୁ ଶାଳୁଆ କାଠ ସବୁ ହେଇଥିବ। ଘର ଦ୍ୱାର ସବୁ କାଠରେ ନାଇଁ କି? ହଁ, ହଉ, ଯାହା ହଉ, ସୁନ୍ଦର ପରିବେଶ। କୁକୁଡ଼ା ସବୁ ଗାଁରେ ସମସ୍ତେ ପ୍ରାୟ। ମାଉସୀ ନମସ୍କାର, ବସିଛନ୍ତି? ଆଉ ଘର ଏଇଟା?
ନାଇଁ, ଆମର ହେଇଆଡ଼େ।
ଆଚ୍ଛା, ବହୁତ ପୁରା ଚିକଣ ସବୁ କଲର ରଙ୍ଗ ବୋଳିଲା ଭଳିଆ।
ଗୋବର ଲିପା ହେଇଛି। ଆଗ ରଙ୍ଗ ମାଟି ଦିଆହଉଛି, ଏଇଠୁ ଗୋବର ଦିଆହଉଛି ଆଉ।
ଆଚ୍ଛା, ଆଗ ରଙ୍ଗ ମାଟି ଦେଇକି ତାପରେ ଗୋବର ଦେଇଛନ୍ତି।
ଗୋବର ଦେଇକି ଏଇ ଯୋଉ କୁଟା ନୁହଁ, କୁଟାଟାକୁ ପୋଡା ହବ। ପୋଡା ହେଇକି ତାକୁ ତା କଳାଟା ସେ ଗୋବରରେ ଫେଣ୍ଟା ହବ।
କୋଟା ମାନେ କଣ ସେଇଟା?
ଏଇ ଯୋଉ ପାଳ, ପାଳ।
ପାଳ, ପାଳ।
ପାଳ।
ପାଳଟାକୁ ପୋଡିକି ସେ କଳାଟାକୁ ଗୋବରରେ ଫେଣ୍ଟା ହବ।
ଫେଣ୍ଟା ହବ।
ଆଚ୍ଛା ଆଚ୍ଛା।
ଫେଣ୍ଟା ହବ, ଫେଣ୍ଟିଲେ ଇଏ କଲେ
ତାପରେ ଏମିତି କଲର ଆସିଯିବ ଆଉ କଣ।
ଏଟା ଗୋଟେ କପଡାରେ ତାକୁ ଘଷା ହବ ଆଉ କଣ। ଘଷା ହେଲେ ସେ ଚିକଣ ଆସିଯିବ ଆଉ କଣ।
ମଉସା, ଇଏ ତ ନଡା ନୁହଁ, ଇଏ କୋଉଥିରେ ତିଆରି?
ଏଟା ଖଜୁରୀ।
ଖଜୁରୀ। ଆଚ୍ଛା, ଏରା ଭଲ ଲାଷ୍ଟିଂ କରୁଛି ନଡା ଅପେକ୍ଷା?
ହଁ, ନଡା ଅପେକ୍ଷା ଏମିତି ଲାଷ୍ଟିଂ କରୁଛି।
ସବୁ ଘର ଦେଖିପାରୁଥିବେ, ଏପଟେ କାଁ ଭାଁ କେମିତି ଚାଳ ହେଇଛି, ବାକି ଏପଟେ ସବୁ ଖଜୁରୀରେ ସବୁ ଚାଳ ଛପର ହେଇଛି, ଦେଖିପାରୁଥିବେ। ମୁଁ ତ ଫାର୍ଷ୍ଟ ଟାଇମ ଦେଖୁଛି ମାନେ ଖଜୁରୀରେ ଘର ଛପର ହବାର। ଆଉ ଯେତେବେଳେ ଆପଣଙ୍କର ଥଣ୍ଡା ଜ୍ୱର ସାଧାରଣତଃ ରୋଗ ଯାହା ଯେମିତି ହେଲେ କେମିତି କଣ କରୁଛନ୍ତି? ଔଷଧ ପତ୍ର ଏଠୁ କୋଉଠୁ ମିଳୁଛି?
ଔଷଧ ଗଲେ ଯାଇକି ଇଆଡ଼େ ମାଳିସାହି।
ମାଳିସାହି?
ହଁ।
ମାଳିସାହି ବୋଲେ ଏଇ ଯୋଉ ବାଲୁଗାଁ ମାଳିସାହି?
ହଁ।
ଏତେ ବାଟ ଗଲେ ଯାଇକି ମେଡିସିନ ମିଳିବ।
ସେତେବେଳେ ଖଲି ପଟି କରିକି ମୂଲ ଦୁଃଖ କରିକି
ଚଳୁଥିଲେ।
ଚଳୁଥିଲେ।
ଖଲି ମାନେ ଏଇ ଯୋଉ ଖାଇବା ଖଲି ତିଆରି ହୁଏ?
ହଁ, ଶାଳୁଆ ପତର ଆଣିକି ସିଲେଇ ହେଇକି ବିକା ହେଇକି।
ସେଟା କେତେ କେମିତି କଣ କଲେ କେମିତି?
ସେତେବେଳେ କମ, ଏବେ ନା 100 ଏଟା 80 ଟଙ୍କା ଚେକାକୁ।
ଖଲି ଚେକାକୁ ଏବେ 80 ଟଙ୍କା?
ହଁ।
ଆଗରୁ?
କିଛି ନାହିଁ, ଏଇ ଖଲି ପତ୍ର କରୁଥିଲୁ, ଏବେ ଗଛ ବଢିଗଲା ଯେ ଆଉ ଖଲି ପତ୍ର ନାହିଁ।
ପାଣି ପାଇଁ ତ ଅସୁବିଧା, ମାନେ ଆମେ ନଦୀରୁ ପାଣି ଆଣିକି ଖାଉଛୁ ରୋଷେଇ କରିକି, ଆଉ ସେମିତି ପାଣି ପାଇଁ ବି ସୁବିଧା ନାହିଁ।
ନଳକୂଅ ନାହିଁ?
ନଳକୂଅ ଅଛି, କିନ୍ତୁ ସେଇଟା ଭଲ ପାଣି ନୁହଁ।
ଭଲ ପାଣି ନୁହଁ, ନଦୀ ପାଣି ଆଣିକି ପିଇବା ବ୍ୟବହାର କରୁଛନ୍ତି।
ନଦୀ ପାଣି ଆଣିକି ରୋଷେଇ କରୁଛୁ, ସେଇଥିରୁ ହିଁ ଖାଉଛୁ।
ଆଚ୍ଛା, ଆଉ ମାଉସୀ ବସିଛନ୍ତି?
ହଁ, ବସିଛୁ।
ଆଚ୍ଛା, ଆଉ କାମ ମାଉସୀ କଣ କରନ୍ତି ଆପଣ? କେମିତି ଚଳେ ପରିବାର ଆପଣଙ୍କର?
ତ ବାତ ହେଇକି ଚଳି ପାରୁନି କି କାମ ପତ୍ର କରିପାରୁନି, ଆଉ କଣ କରିବି?
ଆଚ୍ଛା, ମେଡିସିନ ପତ୍ର କେମିତି?
ମେଡିସିନ ଖାଉଛୁ ବାହାଡ଼ ଝୋଲାଠୁ ଆଉ।
ପାହାଡ ଝୋଲା ଏତେ ବାଟ ଯାଉଛନ୍ତି ମେଡିସିନ ପାଇଁ?
ଆଉ କଣ କରିବୁ?
ଆଚ୍ଛା, ଆପଣଙ୍କୁ ତ ଯିବାକୁ ଗୋଟେ ଦିନ ଲାଗି ଯାଉଥିବ ଯୋଉ ଭଳିଆ ରାସ୍ତାରେ। ଏତେ ହେଲାଣି ଏ ଗାଁରେ ଆପଣ କେତେ ବର୍ଷ ହେଲା ରହିଲେଣି?
ଗାଁରେ ଏତେ ଇଣେ ମା।
ଏଇଟା କି ଭାଷାରେ ଆପଣ କଥା ହେଲେ ଆପଣଙ୍କ?
କନ୍ଧ ଭାଷା ଆଉ।
କନ୍ଧ ଭାଷା, କନ୍ଧ ଭାଷା।
40-45 ବର୍ଷ ହେଲାଣି ଆଉ।
40-45 କି କନ୍ଧ ଭାଷାରେ କଣ କୁହନ୍ତି ଆପଣଙ୍କ ଭାଷାରେ?
କନ୍ଧ ଭାଷାରେ ଏଇ 40 ଆଉ।
40।
ହଁ।
ଆଉ ଖାଇଲଣି, ଆପଣଙ୍କ ଭାଷାରେ ଖାଇଲଣି କି କଣ?
ହଁ, ଉଠଉନା।
ଏଁ?
ଉଠଉନା।
ଓଟଉଣା। ଓଟଉଣା ମାନେ ଖାଇଲଣି। କଣ ଖାଇଛ?
ଏ ଏଜୁ।
ଏଜୁ। ଏଜୁ ମାନେ କଣ?
ଭାତ।
ଭାତକୁ ଏଜୁ କୁହନ୍ତି।
ହଁ।
ଆଚ୍ଛା, ତରକାରୀ କି କ'ଣ କୁହନ୍ତି ଆପଣଙ୍କ ଭାଷାରେ?
ତରକାରୀ କି ତୁଣ।
ତୁଣ। ଆଚ୍ଛା, ତ ମାଉସୀ ଆଜି କି ତୁଣ କରିଥିଲେ?
ଆଜି କରିଥିଲି ଆଳୁ ଭାଜିଥିଲି, ଆଳୁ ଭାଜି ଆସେ।
ଆଳୁ ଆଳୁ ବାଇଗଣ ଭାଜି ଆସେ।
ବାଇଗଣ। ହଁ।
ଭାଜି ଆସେ।
ହଁ।
ଓହୋ, ମାନେ ଭଜା।
ଏ ସରକାରୀ ଦେଉଛି ଏବେ ଚାଉଳ 25 କିଲୋ ଲେଖା ଆଉ।
ଚାଉଳ 25 କିଲୋ। ଆଚ୍ଛା, ଦୋକାନ ବଜାର କେମିତି କ'ଣ କରୁଛନ୍ତି? ଯେମିତି କି ଡାଲି, ତେଲ, ମସଲା ଏଇସବୁ କେମିତି ଖାଉଛନ୍ତି ଆପଣ?
ଏ ଦୋକାନ ଆସୁଛି ଏବେ ବିକା।
ଗାଁକୁ?
ଗାଁକୁ।
ଗାଁକୁ ବାଇଗଣ। ଆ ଭିତରେ କୁକୁଡ଼ା ରଖୁଛ, ମାନେ ସାପ ସୁପା କିଛି ନ ଇଏ କରିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହଉଛି କୁକୁଡ଼ା ଘର। ଆଉ ମାନେ କୁକୁଡ଼ା ୟା ଭିତରେ ଏଇଥିରେ ତ ଗୋଟେ ଦିଟା କୁକୁଡ଼ାରେ ଫୁଲ ହେଇଯାଉଥିବ ନା? ଛୋଟ କୁକୁଡ଼ା ରଖୁଛନ୍ତି? ତ ଦେଖିପାରୁଥିବେ ଗାଁରେ ମାନେ ଗତ 20 ବର୍ଷ ତଳକୁ ଆମେ ପଳେଇବା। ଗତ 20 ବର୍ଷ ତଳେ ଯେମିତି ଆମ ଗାଁ ଗହଳିର ଅବସ୍ଥା ଥିଲା, ତଥାପି 20 ବର୍ଷ ତଳେ ମଧ୍ୟ ଡେଭଲପ୍ ଥିଲା। ଗାଁରେ ଟିଭି ଫିଭିର ସୁବିଧା, ମାନେ ଗୋଟିଏ ଜାଗାରେ ରହିକି ସମସ୍ତେ ବସିକି ଟିଭି ଦେଖିବାର ମଜା ଗୋଟେ ଥିଲା ଅଲଗା ପ୍ରକାର। ଠିକ୍ ଆଜି ଏଇ ଗାଁରେ ମଧ୍ୟ ସେମିତି ଏଠି ଗୋଟେ ଟିଭି ଲାଗିଛି, ସମସ୍ତେ ବସିକି ମିଳିତ ଭାବରେ ସମସ୍ତେ ଟିଭି ଦେଖିବାର ମଜା କେବଳ ଏଇ ଗାଁ ଗହଳିରେ ହିଁ ମିଳିବ। ଏଠି ଟିଭି ଲାଗିଛି, ସବୁ ବସିକି ଦେଖୁଛନ୍ତି। ମାଉସୀ, ଟିଭି ଦେଖୁଛନ୍ତି? କଣ ଫିଲ୍ମ ଲାଗିଛି? ବିଷୟବସ୍ତୁ? ହିନ୍ଦୀ ଫିଲ୍ମ। ଆଉ ମାଉସୀ ହିନ୍ଦୀ ଫିଲ୍ମ ଦେଖୁଛନ୍ତି। ଆଉ ହିନ୍ଦୀ ବୁଝିପାରୁଛନ୍ତି ମାଉସୀ?
ବୁଝୁନା, ମାଡ଼ ଗୋଡ଼ ହଉଛନ୍ତି।
ହଁ ହଉ ହଁ ହଉ। ଦେଖି ଆଉ ଆପଣ କଣ ଖାଇଥିଲେ ମାଉସୀ? ଭାତ। ଭାତକୁ ଆଉ କଣ ଖାଇଥିଲେ?
ବାଇଗଣ ତୁଣ।
ଆଁ?
ବାଇଗଣ ତୁଣ।
ବାଇଗଣ ତୁଣ ଖାଇଥିଲେ। ମଉସା, ଆପଣଙ୍କ ନାଁଟି କଣ?
ଜଗନ୍ନାଥ ପ୍ରଧାନ।
ଜଗନ୍ନାଥ ପ୍ରଧାନ। ବୟସ?
ବୟସ ତ 76 ଆଉ।
ହଉ, ଠିକ ଅଛି।
ତ ମିଳିବନି ଆଉ କଣ? କାଠ ନଙ୍ଗଳ ଆଣିବୁ, କାନ୍ଧେଇକି ନବୁ, ବିକିବୁ, ଚାଉଳ ଆଣିବୁ, ଖାଇବୁ।
ଚାଉଳ ସେତେବେଳେ ପଇସା ପତ୍ର ନଥିଲା?
ନାଇଁ।
ଚାଉଳ ଆଣିଲେ ଖାଇବେ?
ହଁ।
କାଠ ଦେଲେ ଚାଉଳ ଦେବେ ଲୋକ।
ହଁ, ବିକିବୁ। ଏବେ ସିନା ସବୁ ପ୍ରକାର ନଙ୍ଗଳ ବାହାରିଲା, ସେତେବେଳେ ସମସ୍ତେ ନଙ୍ଗଳ ରଖନ୍ତି। ଇସ, କଣ୍ଟି, ନଙ୍ଗଳ ଏଇଗୁଡ଼ାକ ବୋହିକି ଆମେ ପିଲାଦିନୁ ଚଳିଛୁ। ଶେଷକୁ ହଳ ଶଗଡ଼ ହେଲା। ତାପରେ କାଠ ବୋହିଲୁ, ଜାଳ କାଠ। ଜାଳ କାଠ, ଭଲ କାଠ। ଏମିତି ସବୁ ବୋହିକି ବଞ୍ଚିଛୁ। ଏବେ ଜାଣିକି 20, 30, 40 ବର୍ଷ ହେଲା ଆମେ ନିଜେ ଲାଗିକି ଏଇ ନଦୀ ଗୋଟେ କେନାଲ ଫୁଟେଇଲୁ। ପାଣି ଆସିବାରେ ଗହୀରକୁ ଆମେ ଟିକେ ଧୈର୍ଯ୍ୟ ଧଇଲୁ। ନହେଲେ ଆମର ତ କ୍ଷେତ ବାଡ଼ିକି ଆଶା ନାହିଁ।
କିଛି ନଥିଲା?
ନାଇଁ, ଏ ତ ଇଏ ଗମା ପୂର୍ଣ୍ଣିମାରୁ ଛାଡ଼ିଗଲେ ସୋଲାଟେ ମିଳିବନି। ଢିପ ଜାଗା ତ।
ଢିପ। ସେ ଗାଁର ନାଁ ଢିପମାଳ କଣ ପାଇଁ ରହିଛି?
ହଁ, ଜୈବ ତ ଢିପମାଳ ଗାଁ ନା।
ନାଇଁ, ଗାଁର ନାଁ ଢିପମାଳ କାହିଁକି ରହିଛି?
ଏଇ ଢିପ ସକାଶେ ହେଇଛି ବୋଧେ, ଆମେ ଆଉ ଏଇଟା କହିପାରିବୁ।
ତ ଆଉ ଭାଇ ଜଣେ ଏଠି କଣ ବିକ୍ରି କରିବାକୁ ଆସିଲେଣି। ମହିପୁର। ମହିପୁରରୁ ଆପଣ କୋଉ ରାସ୍ତା ଦେଇକି ଆସିଲେ?
ଏପଟେ ଭୂଇଁରଗଡ଼ି, କାଣିଗିରି, ଭୂଇଁରଗଡ଼ି, କୃଷ୍ଣମନ୍ଦିରଠୁ।
ଆଚ୍ଛା, ଏଇ ଜଙ୍ଗଲ ଭିତରେ ଏଇ ରାସ୍ତା, କାଦୁଅ ରାସ୍ତାରେ ଆପଣ କେମିତି ଆସିଲେ?
ଏମିତି ଆସୁଛି କଷ୍ଟ କରିକି, ଆଉ କଣ କରିବି।
ଆଚ୍ଛା, ବର୍ଷ ବେପାର କେତେ ବର୍ଷ ହେଲା କଲେଣି?
ହେଇଯିବ 15-16 ବର୍ଷ ହେଇଯିବ।
15-16 ବର୍ଷ। ଏଇ ଗାଁକୁ ଡେଲି ଆସନ୍ତି ବିକ୍ରି କରିବାକୁ?
ଡେଲି ନାହିଁ, 2-4 ଦିନ ଦିନେ ଆଉ।
ଆଚ୍ଛା, ଆପଣ ଯାହା ଆଣନ୍ତି ଆପଣଙ୍କୁ ହିଁ ଏଇ ଗାଁ ଲୋକ ନିର୍ଭର କରିକି ଚଳନ୍ତି, ଆପଣ ଯାହା ଆଣିବେ ନା ଆଉ ଅଲଗା କିଛି ରହିଛି ବିକା କିଣା ଆଉ କେମିତି କରନ୍ତି?
ଏମିତି କିଛି ନାହିଁ, ଯିଏ ପାଇଲା ସିଏ ବିକୁଛନ୍ତି, ଆଉ କଣ ମୁଁ ଏକଲା।
ଆସୁଛନ୍ତି ତାହେଲେ ବେପାରୀ ସମସ୍ତେ?
ହଁ।
ଆଚ୍ଛା, କଣ କଣ ଆଣିଛନ୍ତି ଆଇଟମ? ଆଳୁ, ବାଇଗଣ?
ଆଳୁ, ପିଆଜ, ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ମଟର, ଚାହା, ଚିନି, ଚୁଡ଼ା, ମିକ୍ସଚର, ବିସ୍କୁଟ, ସାବୁନ, ସର୍ଫ, ସାମ୍ପ।
ଆଚ୍ଛା, ପୁରା ଗ୍ରୋସରୀ ଜିନିଷ ସବୁ କିଛି।
ସବୁ।
ଆଚ୍ଛା ରେ, ହଉ, ଠିକ ଅଛି। ବେପାର କେତେ ଖଣ୍ଡ ଗାଁ କରିକି ଆସିଲେଣି?
ବେପାର ହେଲାଣି ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ, 6 ଖଣ୍ଡ ଗାଁ, 7 ଖଣ୍ଡ ଗାଁ।
କୋଉ କୋଉ ଗାଁ ଏପଟେ, କୋଉ କୋଉ ଗାଁ ଦେଇକି ଆସିଲେ?
ଏପଟେ ଆସିଲି, ଏଠୁ ଗଲି ଷଣ୍ଢମରା, ଷଣ୍ଢମରାରୁ ଖଙ୍ଗୁରି, ଖଙ୍ଗୁରିରୁ ଲେଉଟିଲି, ଲେଉଟିକି ଆସିକି ଗଲି ଗଛାବାରି, ଗଛାବାରିରୁ ଗଲି ଚକାପଥର, ଚକାପଥର ଆସୁଛି ଆଉ କଣ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକି ଏଇଠି ରଖୁଛି, କାହିଁକିନା ଆମକୁ ଆହୁରି ବହୁତ ବାଟ ଯିବାକୁ ପଡ଼େ। ଯେମିତି ଜଙ୍ଗଲ ରାସ୍ତା ଦେଇକି ଆସିଥିଲୁ, ସେମିତି ହିଁ ଜଙ୍ଗଲ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼େ। ପାଖାପାଖି ଏଇଠୁ 50 କିଲୋମିଟର ଗଲେ ହିଁ ଆମେ ଘରକୁ ପହଞ୍ଚି ପାରିବା। ତ ସନ୍ଧ୍ୟା ମଧ୍ୟ ଧୀରେ ଧୀରେ ହେଇ ଆସିଲାଣି। ରଖୁଛି, ଜୟ ଜଗନ୍ନାଥ।